ପିଲାଦିନର ସାଙ୍ଗମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ ନା ସାଙ୍ଗମାନେ? ଯେହେତୁ ଆମେ ଝିଅ ପିଲା, ତ ବାହାସାହା ହେଇସାରିଲା ପରେ ଆମେ ହେଲେ ପର ଅଧୀନରେ। ଆଉ ଘରକୁ ଯେତେବେଳେ ଯାଏ, କେତେବେଳେ ସାଙ୍ଗସାଥିଙ୍କ ସହିତ ଦେଖା ହୁଏ ତ କେତେବେଳେ ଦେଖା ହୁଏନି। ଆଉ ଯେଉଁ ସେ ଅଳ୍ପ କ୍ଷଣିକ ଭିତରେ ସାଙ୍ଗସାଥିଙ୍କ ସହିତ ଦେଖା ନା, ସେଇଟା ଗୋଟେ ମେମୋରେବଲ୍ ହେଇଯାଏ। ତ ଆଜି ଠିକ୍ ସେମିତି ଘଟିଛି ମୋ ସହିତ। ତ ସାଙ୍ଗ ମୋର ଡାକିଛି, କାହିଁକିନା ତା ଭଉଣୀର ବାହାଘର ଆଜି। ତ ଯେହେତୁ ଗାଁକୁ ମୁଁ ଆସିଛି, ସେ ମୋତେ ଫୋନ୍ କରିଥିଲା, କହିଲା ଆଜି ମୋ ଭଉଣୀର ବାହାଘର, ତୋତେ ଯେମିତି ହଉ ଆସିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ଆଗେ ଆଗେ ଯିଏ ଯାଉଛି ସେ ସାଙ୍ଗର ଭାଇ, ଆଉ ଦେଖନ୍ତୁ ସାଙ୍ଗର ଭଉଣୀ। ତ ଇଏ ହେଉଛି ମୋର ପିଲାଦିନର ସାଙ୍ଗ ଯିଏ ବସିଛି, ଆଉ ଯିଏ ବାହା ହେଉଛି ସିଏ ହେଉଛି ତା ଭଉଣୀ। ତ ବହୁତ ଦିନ ପରେ ସାଙ୍ଗ ସହିତ ଦେଖା ଦର୍ଶନ ହେଇଗଲା, ତ ଭିଡ଼ିଓଟେ କରିଦେଲି। କହିଲା ନା ନା ନା, ମୋର ଭିଡ଼ିଓ କରିନି। ମୁଁ କହିଲି ନା, ବହୁତ ଦିନ ପରେ ଦେଖା ହେଇଛି ମାନେ ମୋ ଭ୍ଲଗ୍ରେ ତୁ ଆସିବୁ ନା ନାହିଁ? ତ ସାଙ୍ଗେ ସାଙ୍ଗେ ରାଜି ହେଇଗଲା ଆଉ ଭିଡ଼ିଓ କରିଦେଲା। ପଛପଟେ ବ୍ରାଇଡ଼୍କୁ ବି ଦେଖନ୍ତୁ, କେମିତି ଲାଗିଲା ସେ ନିହାତି କମେଣ୍ଟ କରି କହିବେ। ତ ଏମିତି ସାଙ୍ଗ ସହିତ ଦେଖା ହେଇକି ଖୁସି ଲାଗିଲା। ଖୁସି ମଜା କରିସାରିକି ଆମେ ଆସିଲୁ ହାରି ଭୋଜି ଖାଇବାକୁ। ଯେହେତୁ ବାହାଘରକୁ ଯାଇଛୁ, ଭୋଜିଟା ତ ନିହାତି ହେବ ନା। ସାନ ପୁଅର ମୋର ଭୋଜି ଖାଇକି ଘରକୁ ଫେରୁଥିଲୁ। ଆପଣଙ୍କୁ ସାଙ୍ଗ ସହିତ ମିଶିଲେ ଭଲ ଲାଗେ?